ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଆଜି ପଡ଼ିବ ନା? ଆକାଶ ଭାଇ ଆମର ଦେଖା ଯାଇଛନ୍ତି ବହୁତ ଦିନ ପରେ। ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସେମିତି ଭଲ ରୁହନ୍ତୁ। ତ ଗାଇଜ୍, ସକାଳୁ ସକାଳୁ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ବାହାରିକି ଏବେ ରୋଡ଼ରେ ଯାଉଛି। କୁଆଡ଼େ ଯାଉଛନ୍ତି ଜାଣିଛନ୍ତି? ତ ଗାଇଜ୍, ଏବେ 2025 ଜଷ୍ଟ ଷ୍ଟାର୍ଟ ହେଇଛି, ଜାନୁଆରୀ ମାସ ଚାଲିଛି। ଏବେ ମୁଁ ଯାଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏଇଟା ପୁଣି ବାଙ୍ଗାଲୋରରେ। ଆଉ ଯେଉଁମାନେ ବାଙ୍ଗାଲୋର ରହୁଛନ୍ତି, ସେମାନେ ଜାଣିଥିବେ ବାଙ୍ଗାଲୋରରେ ବହୁତ ବଡ଼ ଜଗନ୍ନାଥଙ୍କ ଟେମ୍ପଲ୍ ଅଛି ବୋଲି। ଆଉ ତ ଯେଉଁମାନେ ଜାଣିନାହାନ୍ତି, ଚାଲ ଆଜି ପୁରା ଭିଡ଼ିଓରେ ପୁରା ଡିଟେଲ୍ସ ମୁଁ ଦେଖେଇବି, କେମିତି କ'ଣ ଅଛି, କ'ଣ ନାହିଁ, କେତେ ବଡ଼ ମନ୍ଦିର, ସବୁ କିଛି ଦେଖେଇବି। ଆଉ ଯେଉଁମାନେ ଜାଣିଛନ୍ତି ବି ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ସବୁକିଛି ଡିଟେଲ୍ ଦେଖେଇବି, ଟ୍ରାଏ କରି ସବୁକିଛି କଭର୍ କରିବା ପାଇଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଏଠିକି ମୁଁ ଏକୁଟିଆ ବି ଆସିନି, ମୋ ସହ ଜ୍ୟୋତି ଆସିଛି ଆଉ କିଛି ଓଡ଼ିଆ ଭାଇମାନେ ଆସିଛନ୍ତି। ତ ଚାଲ ଆଗରେ ଡାଇରେକ୍ଟ ଦେଖା ହେବା। ମୁଁ ମନ୍ଦିର ପାଖରେ ଅଲରେଡ଼ି ପହଞ୍ଚିଗଲିଣି। ସେମାନେ ସବୁ ଆସିକି ମନ୍ଦିର ଭିତରେ ଅଛନ୍ତି, ତ ମୁଁ ଏବେ ଜଷ୍ଟ ମନ୍ଦିର ବାହାରେ ପହଞ୍ଚି। ତ ଚାଲ ଡାଇରେକ୍ଟ ଯାଇ ଦେଖା କରିବା ଆଉ କେମିତି କ'ଣ ଅଛି ସବୁ କିଛି ଯାଇ ଭିତରେ ଦେଖିବା। ତ ଭିଡ଼ିଓକୁ ଏଣ୍ଡ ଦେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ଗାଇଜ୍, ଫାଇନାଲି ମୁଁ ଏବେ ମନ୍ଦିରରେ ପହଞ୍ଚିଗଲି। ଭାଇ, ଭିଡ଼ ଦେଖି ପୁରା ମୁଣ୍ଡ ଖରାପ ହେଇଗଲାଣି, ଏତେ ଭିଡ଼ ତ ଆଉ ଦେଖିଲେ ବି ବିଶ୍ୱାସ କରିବେନି। ତ ଚାଲ ମୁଁ ଦେଖୁଛି। ଆଉ ଜ୍ୟୋତିରେ ସମସ୍ତେ ଆସିକି ପୁରା ଲାଇନରେ ଛିଡ଼ା ହେଇଛନ୍ତି, ତ ମୁଁ ବି ଯାଉଛି, ଜଏନ୍ କରୁଛି। ଆଉ ବହୁତ ଓଡ଼ିଆ ଭାଇମାନେ ଆସନ୍ତି, ଯେତିକି ଲୋକ ଦେଖିବେ ସବୁ ଓଡ଼ିଆ ଆଉ ବାହାର ଲୋକ ବି ଅଛନ୍ତି। ତ ଚାଲ ମୁଁ ଦେଖୁଛି କେମିତି କ'ଣ ରହୁଛି ମନ୍ଦିର ଦୃଶ୍ୟ। ତ ଦେଖିପାରୁଥିବେ କୋଉ ଭଳିଆ ଭିଡ଼, ମାନେ ଅଗଲା ପ୍ରକାର ଭିଡ଼ ଏଠି। ଏଇଟା ହେଲା ଷ୍ଟାର୍ଟିଂ। ତ ଏଠି ଆମର ଓଡ଼ିଆ ପିଲାମାନେ ଦେଖା ହେଇଛନ୍ତି, ଓଡ଼ିଆ ଭାଇମାନେ। ତ ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ତ ଗାଇଜ୍, ଫାଇନାଲି ଏବେ ଜ୍ୟୋତି ବି ଦେଖାଗଲା। ଭାଇ, ଏତେ ଭିଡ଼ ଭିତରେ ଜ୍ୟୋତି ଅଲଗା, ମୁଁ ବି ଅଲଗା ଭାଇ। ଆଉ ଅନବିଲିଭେବଲ୍ କ୍ରାଉଡ୍ ଯେମିତି କୁହନ୍ତିନି ଭାଇ, ଏଠି ଭିଡ଼ ମାନେ ଅଲଗା ପ୍ରକାର। କେମିତି କ'ଣ ଭିଡ଼ ହେଇଛି ଭାଇ, କହିଲେ ଟିକେ?
ବହୁତ ବହୁତ ଭିଡ଼ ଆଜି।
ଭାଇ, ସଂକ୍ରାନ୍ତି ଯୋଗୁଁ ଭାଇ ବହୁତ ଭିଡ଼ ଅଛି ଅଲଗା ପ୍ରକାର। ଭାଇ, ଏବେ ଏମିତି ଭିଡ଼ ହେଉଛି, ରଥଯାତ୍ରା କେମିତି କ'ଣ ଭିଡ଼ ହେବ ଭାବିପାରୁଥିବେ। ରଥଯାତ୍ରା ମନ୍ଦିର ଭିତରେ ତ ଭାଇ ଆସି ହିଁ ପାରିବନି, ରୋଡ଼ରେ ଛିଡ଼ା ପାଇଁ ଜାଗା ନଥାଏ। ତ ଦେଖିପାରୁଥିବେ ଏତେ ଭିଡ଼ ଅଛି। ଚାଲନ୍ତୁ ଆଗକୁ ଆଉ ଟିକେ ଟିକେ ଦେଖାଉଛି କିଛି ବା କିଛି ତ କହିପାରୁନି ବା ଯାହା ପାରୁ ସବୁ ଦେଖେଇ ଦେଉଛି। ପୁରା ଚାରି ବୁଲି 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 ସବୁ ଦେଖନ୍ତୁ, ଲୋକ ପୁରା ଚାରିଆଡ଼େ ଭର୍ତ୍ତି ଅଛନ୍ତି। ତ ଏବେ ଗୋଟାଏ ହେଲାଣି, ପହଡ଼ ପଡ଼ିବ ବୋଧେ, ବନ୍ଦ ହେଇଯିବ ବୋଧେ ଗୋଟାଏ ବେଳେ। ଗୋଟାଏ ହେଲା ଟାଇମ୍ ହେଉଛି ବନ୍ଦ ହେବ। ତ ଏବେ ଟିକେ ଫାଙ୍କା ହେବ, ପୁଣି 3ଟା 4ଟା ବେଳୁ ପୁଣି ଷ୍ଟାର୍ଟ ହେଇଯିବ କ୍ରାଉଡ଼। ଆଜି ପୁରା ଦିନ ସାରା ପୁରା କ୍ରାଉଡ଼ ରହିବ। ତ ଚାଲନ୍ତୁ ଆଗକୁ ଧୀରେ ଧୀରେ ଦେଖାଉଛି। ଆଉ କିଛି ଭାଇମାନେ ତ ଆସିଲେ, ସବୁ ଗଲେଣି ସବୁ। ଦେଖି ଆଗକୁ କ'ଣ ରହୁଛି। ବାସ୍, ଭିଡ଼ିଓକୁ ଏଣ୍ଡ ରହିବା ପାଇଁ ଜମାରୁ ଭୁଲନ୍ତୁନି। ଭାଇ, ଏପଟେ ବି ଅଲଗା ପ୍ରକାର ଭିଡ଼ ଭାଇ, ଦେଖିଲୁ ଆମର ସେପଟେ ଭିଡ଼, ଏପଟେ ବି ଅଲଗା ପ୍ରକାର ଭିଡ଼। ନା ଓହ୍ଲେଇଲା ଭଳି ଲୋକ, ଏ ଚପଲ ଷ୍ଟାଣ୍ଡ ଜାଗା ନାହିଁ ଚପଲ ରଖିବା ପାଇଁ, ଫୋପଡ଼ା ଫୋପୁଡ଼ି ସବୁ।
ହଁ, ଦେଖା।
ତ କାହିଁ ଏଠି ଆମର ମନ୍ଦିର ପାଖରେ ଦହିବରା ଅଛି, ଆମେ ଆସିଗଲୁ ଦହିବରା ଦୋକାନ ପାଖକୁ। ତ ଚାଲ ଖାଇବା ଏବେ ଦହିବରା, ଓଡ଼ିଶା ପ୍ରସିଦ୍ଧ ଦହିବରା। ତ ବହୁତ ଦିନ ପରେ ଖିଆ ହେଉଛି। ବାଙ୍ଗାଲୋର ରହିକି ବି ଦହିବରାକୁ ଭାଇ ମିସ୍ କରିହେବନି, ଦହିବରା ନ ଖାଇଲେ ନ ହୁଏ। ତ ଚାଲ ଦହିବରା ଖାଇବା, କେମିତି କ'ଣ ବାଙ୍ଗାଲୋର ରହୁଛି ଚାଲ ଦେଖୁଛି ଆଗକୁ।
ଗୋଟେ ଦେଇକି ଆଇଲି।
ଜ୍ୟୋତି, ଆଉ କ'ଣ ଲାଗୁଛି? ହେଁ, ଦହିବରା ତ ମିଳିଲାନି, ସିଙ୍ଗଡ଼ା ଘୁଗୁନି କେମିତି ଲାଗୁଛି? ଆଜି ପଡ଼ିବ ନା? ଆକାଶ ଭାଇ ଆମର ଦେଖା ଯାଇଛନ୍ତି ବହୁତ ଦିନ ପରେ। ଏ ବହୁତ ଦିନ ପରେ ଦେଖା ଯାଉଛନ୍ତି ସମସ୍ତେ ଭାଇ। ଜଗନ୍ନାଥ ମତେ ଗୋଟିଏ ଅଛି, ଆଉ ଯିଏ ଆସିଲେ ସିଏ ତ ଓଡ଼ିଆ। ଆଉ ଆମ ଦେଖୁଥିବେ ବରା, ଗୋଟେ ବରା, ଆଳୁଚପ, ସିଙ୍ଗଡ଼ା। ଆଉ ଜ୍ୟୋତି, କେମିତି ଲାଗୁଛି କହ ଭାଇ? ଓଡ଼ିଶା ଭଳିଆ ଲାଗୁଛି ନା ନାଇଁ ପୁରା?
ସକାଳୁ କିଛି ଖାଇ ନଥିଲି, ଏଇଟା ଭାବିକି ଆସେ ଦର୍ଶନ କରି ଖାଇବି ଦହିବରା, କିନ୍ତୁ ଦହିବରା ତ ଭଲ ମିଳିଲାନି। ସିଙ୍ଗଡ଼ା ଆଉ ଚପ୍ ଏ କ୍ଲାସ୍।
ଭାଇ, ଯାହା ବି ଖାଇବେ, ଏଠି ଏତେ ଭିଡ଼, ବହୁତ ମୁସ୍କିଲ ଆମକୁ ମିଳିଛି ଭାଇ। ଗୋଟା ବରା, ସିଙ୍ଗଡ଼ା, ଗୋଟେ ଆଳୁଚପ ମିଳିଛି। ଆଉ ଦହିବରା ପାଖରେ ବହୁତ ଗୁଡ଼ା ଦହିବରା କ'ଣ ପଚାରିଲେ କେତେ ଜଣ ଦହିବରା ଭଲ ଲାଗୁନି ବୋଲି, ସେଥିପାଇଁ ପଳେଇ ଆସିଲୁ ଆମେ।
ବରା ଦିଆଯାଇଛି ଏକ୍ସଟ୍ରା।
ବରା ଗୋଟେ ଏକ୍ସଟ୍ରା ଦିଆଯାଇଛି ମୋତେ ଗୋଟା। ଏଇଟା କ'ଣ ଛପନ ଭୋଗ ନା ଦୋକାନ କ'ଣ କହିଲା? ହଁ, ସେଇଠି ଲେଖାଇବେ ଛପନ ଭୋଗ ଦୋକାନ। ଏଠି ଆମେ ଆସି ପହଞ୍ଚି ଯାଇଛୁ। ତ ଏଇଠି ଦେଖାଯାଉଥାଏ ଛପନ ଭୋଗ। ତାହେଲେ କାନାଡ଼ାରେ ବି ଲେଖିଛନ୍ତି ଛପନ ଭୋଗରେ। ଆମେ ଏଠି ଖାଉଛୁ ବରା, ଆଳୁଚପ, ସିଙ୍ଗଡ଼ା। ବହୁତ ବଢ଼ିଆ ଅଛି ଭାଇ, ପୁରା ଓଡ଼ିଶା ଭଳିଆ ଲାଗୁଛି ଭାଇ।
ତରକାରୀ ବଢ଼ିଆ ଲାଗୁଛି।
ଘୁଗୁନିଟା ବି ମସ୍ତ ଅଛି, ଅଲଗା ପ୍ରକାର। ଚାଲ ଖାଇଦେବା, ତାପରେ କଥା। ତ ଫାଇନାଲ ଆମେ ଦର୍ଶନ କରି ପଳେଇ ଆସିଲୁ। ଦହିବରା ତ ଖାଇପାରିଲୁନି, ବରା ଘୁଗୁନି ଖାଇକି କୁଲଫି ଖାଇ ପଳେଇ ଆସିଲୁ। ଭାଇ, ଦେଖୁଥିବେ ଏବେ ଯାକେ ବି ଭିଡ଼ କମେନି। ଆଜି ପୁରା ଦିନ ସାରା ଭିଡ଼ ରହିବ ନାଇଁ ଭାଇ? ଭରା ଭିଡ଼। ଆଉ ଏବେ ଏମିତି ଭିଡ଼ ହେଉଛି ମାନେ ରଥଯାତ୍ରା କୋଉ ଭଳିଆ ଭିଡ଼? ରଥଯାତ୍ରା ଏଠି ତ ମାନେ ଚାଲି ହୁଏନି। ଦେଖି ଏଥର ଯଦି ହବ ରଥଯାତ୍ରା ଏ ବର୍ଷ ଆସିବା। ବହୁତ ଟାଇମ୍ ପରେ ଟେଷ୍ଟ ହବ ଆମ ପାନି ପୁରୀ। ଯଦି କ'ଣ ଠିକଠାକ ଲାଗୁଛି ତ? ତ ଗାଇସ୍, ଫାଇନାଲି ଆମେ ଜଗନ୍ନାଥ ମନ୍ଦିର ପଳେଇ ଆସିଲୁ। ତ ଏଠି ବହୁତ ଭିଡ଼ ଥିଲା, ଏଠି ତ କିଛି କଥା ହେଇପାରିଲାନି, କିଛି ନାହିଁ। ବା ଯାହା ବାସ୍ ପାରିଲି ଯେତିକି ପାରି ସବୁ ଦେଖେଇ ଦେଇଛି। ଆଉ ସେଠି ଏତେ କ୍ରାଉଡ୍ ଥିଲା ନା ଭାଇ, କହିଲେ ନ ସେଠି ଛିଡ଼ା ପାଇଁ ବି ଜାଗା ନାହିଁ। ଆଉ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ମୁଁ ଏଠି ଲୋକେସନ୍ ଦେଇଦେବି। ଯେଉଁମାନେ ଜାଣିନାହାନ୍ତି, ପ୍ରାୟତଃ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି, ତାକୁ ଲୋକେସନ୍ ଦେଇଦେଇଛି, ଆପଣମାନେ ଇଜିଲି ଆସିପାରିବେ। ଆଉ ରହିଲା, ଯଦି ଅଭଡ଼ା କିଛି ଖାଇବା ପାଇଁ ଚାହୁଁଛନ୍ତି, ତା ପାଇଁ ୱେବସାଇଟ୍ ଅଛି। ମୁଁ ୱେବସାଇଟ୍ ଯଦି ହେବ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ଏଇଟା ତା ପାଇଁ ପ୍ରି ବୁକିଂ କରିଦେବେ। ଆଉ ସକାଳ 8ଟାରୁ 10ଟା ଭିତରେ ବୁକ୍ କରିଦେଲେ ଆପଣଙ୍କୁ ଲଞ୍ଚ ମିଳିଯିବ ଅଭଡ଼ା, ତ ଆପଣମାନେ ଖାଇପାରିବେ। ଆଉ ସେ ଲୋକେସନ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଯିବା ପାଇଁ ଯାଇପାରିବେ। ଆଉ ବାକି ରହିଲା ଯାହା ବି କିଛି ରହିଲା ସବୁ ଦେଖିଦେଇଛି। ଯଦି କିଛି ଆଉ କିଛି ଡାଉଟ୍ ଅଛି, ଆରାମସେ କମେଣ୍ଟ କରିପାରିବେ। ମୁଁ କମେଣ୍ଟ ଟ୍ରାଏ କରି ସବୁ କିଛି ରିପ୍ଲାଏ କରିବା ପାଇଁ। ତ ଆଉ ରହିଲା ସବୁ କିଛି ତ ଦେଖି ସାରିଲେଣି, ତ ଆମେ ପଳେଇ ଆସିଲୁ। ଏବେ ନେକ୍ସଟ କୁଆଡ଼େ ଯିବାର ଅଛି, ଯଦି କୁଆଡ଼େ ଯିବୁ ତ ନେକ୍ସଟ ବ୍ଲଗ୍ରେ ଆସିବ। ତ ଚାଲ, ଆଜିର ଭିଡ଼ିଓ ଯାହା ବି କିଛି ଥିଲା ଦେଖେଇଦେଲୁ। ଆଉ ଯେଉଁମାନେ ଭାଇମାନେ ସବୁ ଆସିଲେ, ସମସ୍ତଙ୍କୁ ଟ୍ରାଏ କରି ସବୁ ଦେଖିବା ପାଇଁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।